ବୋଲଗଡ଼ ତହସିଲର ଗଡ଼ିଲା ରାଜସ୍ୱ ରଥ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋ ସରକାର ଅଧୀନରେ ଥିବା ରାଜସ୍ୱ ବିଭାଗର ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ସୁବିଧା ପାଇଁ ଘରେ ଘରେ ପହଞ୍ଚାଇ ଦିଆଯାଉଛି। ପ୍ରମାଣପତ୍ର, ଜମିପଟ୍ଟା ଭଳି ଜରୁରୀ ନଥିବା ପତ୍ର ଡାକ ସେବା ମାଧ୍ୟମରେ ଲୋକମାନଙ୍କ ପାଖରେ ତୁରନ୍ତ ପହଞ୍ଚାଇବା ପାଇଁ ରାଜସ୍ୱ ରଥର ଲକ୍ଷ୍ୟ ଅଟେ। ଏହି ଅବସରରେ ଆଜି ବୋଲଗଡ଼ ତହସିଲଦାର ମହେନ୍ଦ୍ର ନାରାୟଣ ମହାନ୍ତିଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ମଣ୍ଡଳ ଉନ୍ନୟନ ଅଧିକାରୀ ଧୋବଇ ନାୟକ, ସମିତି ସଭ୍ୟ ବୀର ଦାସ, ଥାନା ଅଧିକାରୀ ବିଦିତା ନାୟକ ପ୍ରମୁଖ ଯୋଗଦେଇ ରାଜସ୍ୱ ରଥକୁ ପତାକା ଉଠାଇ ଉଦ୍ଘାଟନ କରିଥିଲେ ଏବଂ କେତେକ ଲୋକଙ୍କ ତହସିଲ କାର୍ଯ୍ୟାଳୟ ପରିସରରେ ସାମାଜିକ ଦୂରତା ରକ୍ଷା କରି ଘର, ବାଡ଼ି ଏବଂ ଜମିପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରି ପରିଚାଳନା କରିଥିଲେ।
କ୍ରମେ ମୋ ସରକାର ଅଧୀନକୁ ରାଜସ୍ୱ ବିଭାଗ ଯାଇଛି ଏବଂ ସେଇଥିପାଇଁ ସମସ୍ତ ରାଜସ୍ୱ ସେବା ଗୁଡ଼ିକ ରାଜ୍ୟ ଜନସେବା ଅଧିକାର ଆଇନ ଅନ୍ତର୍ଭୁକ୍ତ ହୋଇଯାଇଛି। ତାଦ୍ୱାରା ପ୍ରତ୍ୟେକ ଆମର ଜମି ପଟ୍ଟା ବଣ୍ଟନଠୁ ଆରମ୍ଭ କରିକିରି ଲିଗାଲ ହେୟାର ସାର୍ଟିଫିକେଟ୍ ଏବଂ income certificate, income asset certificate, ବିଭିନ୍ନ ପ୍ରକାର ମିସଲେନିୟସ୍ ସାର୍ଟିଫିକେଟ୍ ଏବଂ ଜମି ପଟ୍ଟା, ଓଏଲ୍ଆର୍ ପଟ୍ଟା, ଏ ସବୁଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଦେବା ପାଇଁ ସେ ଆଇନରେ ଉଲ୍ଲେଖ ଅଛି ଏବଂ ସେୟା ମଧ୍ୟ ଦିଆଯାଉଛି। କିନ୍ତୁ ଏଇ ମହାମାରୀ ସମୟରେ କେମିତି ସେବା ଗୁଡ଼ିକ ପହଞ୍ଚିବ ଲୋକଙ୍କ ପାଖରେ ବିନା ବାଧାରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସାକାର କରିବା ପାଇଁ ଇଏ ଗୋଟେ ନୂତନ ପରିକଳ୍ପନା। ରାଜସ୍ୱ ରଥ ମାଧ୍ୟମରେ ଆମେ ଲୋକଙ୍କ ଡୋର୍ ଷ୍ଟେପ୍କୁ ଯାଇ ତାଙ୍କୁ ଜମି ପଟ୍ଟା, ଲିଗାଲ ବିଭିନ୍ନ ପ୍ରକାର ପ୍ରମାଣପତ୍ର ପତ୍ର ଏବଂ ତାଙ୍କୁ ଦେବା ସହିତ ତାଙ୍କଠାରୁ ମଧ୍ୟ କିଛି ଦରଖାସ୍ତ, ଯାହା ତାଙ୍କର ଅଭିଯୋଗ ଯାହା ରହିଛି କିମ୍ବା ହାର୍ଡ଼ କପି ଯେଉଁଗୁଡ଼ା ଲିଗାଲ ହେୟାର, ଏସବୁଗୁଡ଼ା ତାଙ୍କଠୁ ଆମେ କଲେକ୍ସନ୍ କରିବା ପାଇଁ ତାଙ୍କ ପାଖରୁ ଏ ରାଜସ୍ୱ ରଥ ଆଜି ଶୁଭାରମ୍ଭ ହେଲା ବୋଲଗଡ଼ ତହସିଲ ତରଫରୁ।
ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍ 24।